ସାମ୍ନାରେ ଜଣେ କୁକୁର ଆମର ପାସ୍ ହଉଛନ୍ତି, ରାଜା ଭଳିଆ, ସତେ କି ତାଙ୍କେ ଟ୍ୟାକ୍ସ ବାନ୍ଧୁଛନ୍ତି ରୋଡର। ଆଜି ଆମ ସହିତ ଗୋଟେ ନ୍ୟୁ ମେମ୍ବର ଅଛନ୍ତି, ମୋର କଲିଗ, ମୋର ସବୁଠୁ close friend.
Ticket counter, Liton sir ticket କାଟୁଛନ୍ତି।
ଆରେ, ଟିକେଟ ଅଥରିଟି କାଟୁଛନ୍ତି, ଆମେ ଖାଲି ଟିକେଟ କିଣୁଛୁ।
କିଣୁଛନ୍ତି।
ପ୍ରାଣୀମାନଙ୍କୁ ଖୁଆନ୍ତୁ ନାହିଁ।
ଆମେ କାହିଁକି?
ଆମକୁ ତ ଖାଦି ମିଳୁନି, ତାଙ୍କୁ କିସ୍ କହିବୁ। ଯିବାରେ ଇଆଡୁ ଯାଇକି ସିଆଡୁ ବୁଲିକି ବାହାରିବା, ଏପଟୁ ପଳେଇବା ନା କଣ?
ହ୍ୟାଲୋ my dear viewers, ପୁଣି ଥରେ ଆଜିର ଏହି ସୁନ୍ଦର ଟ୍ରାଭେଲ୍ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ଲେଲିଷ୍ଟ ଚାଲ ବୁଲି ଆସିବାରେ ଆଜି ଆମେ ଯିବା ପାପଡ଼ାହାଣ୍ଡି ଡିଅର୍ ପାର୍କ।
ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଯୋଉ ରାସ୍ତାଟା ରୁହେ ଅପ୍ ଟୁ ଡିଅର ପାର୍କ, ପୁରା ଦେଖୁଥିବେ ସାଇଡରେ ପୁରା ଗ୍ରିନେରୀ। ଆଉ ବର୍ଷା ଦିନେ ଆର ସୁନ୍ଦରତା ଆହୁରି ବଢିଯାଏ। ମାନେ ଆପଣମାନେ ଦେଖିପାରୁଥିବେ କେଡେ ସୁନ୍ଦର, ମାନେ ପୁରା ଦି ସାଇଡରୁ ଆପଣମାନଙ୍କୁ ଦେଖାଯାଉଥିବ, ମାନେ ଗଛ ଯାକ ଅଛି, ରାସ୍ତା ପୁରା ଫାଇନ ରାସ୍ତା, ଠିକ ଅଛି। ଏତେ କୁଲିଂ ଫ୍ରେଶନେସ୍ ଫିଲ୍ ହବ ଏଇ ରାସ୍ତାରେ ଗାଡି ଚଲେଇଲେ, ବହୁତ ମଜା ଲାଗେ, ଠିକ ଅଛି। ତ ଯେତେବେଳେ ବି ଆପଣ ମାନେ ଏ ରାସ୍ତାରେ ଭିଜିଟ କରିବେ, ଟ୍ରାଏ କରିବେ ବି ଗାଡି ବହୁତ ସ୍ପିଡ ନ କରିକି ଆରାମସେ କାମଲି ଚଲେଇବେ, ଯୋଉଟା କି ଆପଣଙ୍କୁ ସେ ଫ୍ରେଶନେସ୍ ଫିଲିଂଟା ଆପଣଙ୍କୁ ଦବ। ଏଠୁ ଦେଖିପାରୁଥିବେ ଭବାନୀପାଟଣା 115, ବରଗଡ଼ 294 ଆଉ ପାପଡ଼ାହାଣ୍ଡି 9 କିଲୋମିଟର। ତ ଆଜି ତ ଆମେ ଯାଉଛୁ ଡିଅର ପାର୍କ, ତ ବହୁତ ଜଲ୍ଦି ଆମେ ପହଞ୍ଚିବୁ ଆଉ ଏକ୍ସପ୍ଲୋର କରିବା ଡିଅର ପାର୍କକୁ। ଆଜି କଣ କେମିତି ଅଛି ତାର ସବୁ ଜିନିଷ ଆମେ ଆଜି ଆମ ଭିଡିଓରେ କଭର ଅପ୍ କରିବା। ଏଇଟା ହଉଛି ଆମର କାକରା କନାରୀ ବନଦୁର୍ଗାଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆମେ କ୍ରସ୍ କଲୁ ବର୍ତ୍ତମାନ ଏବେ। ତ ଯେବେ ବି ଗୋଟେ ବିଲିଭ ଅଛି ଏ ରୁଟରେ, ଯେତେବେଳେ ବି ଲଙ୍ଗ ବସ୍ ବା ଲଙ୍ଗ ଟ୍ରାଭେଲ ଯିଏ ବି ଯାଆନ୍ତି, ମାଙ୍କ ନିକଟରେ ନଡିଆ ଭାଙ୍ଗିକି ମଙ୍ଗଳ କାମନା କରିକି ବାହାରନ୍ତି ଆଉ ମାଙ୍କର ଆଶୀର୍ବାଦ ସବୁବେଳେ ରୁହେ। ଆମେ ବି ଯେତେବେଳେ ଟ୍ରାଭେଲ କରୁ ଲଙ୍ଗ ରୁଟରେ, ତ ମାଙ୍କୁ ସବୁବେଳେ ଆମେ ଡାକିଥାଉ କି ସଡ଼କ ପଥରେ ଭଲରେ ଯାଇକି ଭଲରେ କେମିତି ଆମେ ରିଟର୍ନ ହବୁ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଆମ ସହିତ ଦି ଜଣ ପ୍ରୋ ରାଇଡର ଅଛନ୍ତି, ପଙ୍କଜ ଭାଇ ଆଉ ଅନିଲ ଭାଇ। ବର୍ତ୍ତମାନ ଆମେ ଏବେ ଚିକିଲି ଛକ, ବହୁତ ଜଲ୍ଦି ଏବେ ଆମେ ଚିକିଲି ଛକ କ୍ରସ୍ କରୁଛୁ। ସାମ୍ନାରେ ଜଣେ କୁକୁର ଆମର ପାସ୍ ହଉଛନ୍ତି, ରାଜା ଭଳିଆ, ସତେ କି ତାଙ୍କେ ଟ୍ୟାକ୍ସ ବାନ୍ଧୁଛନ୍ତି ରୋଡର। ଏବେ ଆମମାନେ ଚିକିଲି ବ୍ରିଜ, ଜମା ପାଣି ନାହିଁ, ଦେଖନ୍ତୁ ପାଣି ବିଲକୁଲ ବି ନାହିଁ। ସେପଟେ ଆମର କୋଷ୍ଟାଲ ବେଲ୍ଟ ଓଡ଼ିଶା କମ୍ପ୍ଲିଟଲି ପାଣିରେ ଭାସିଗଲାଣି, କିନ୍ତୁ ଆମ ଏପଟେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ହେଭି ରେନଫଲ ନାହିଁ। ଚାଷ ହେଲା ଭଳିଆ ରେନଫଲ ହେଇଯାଇଛି। ତ ଅଲରେଡି ଦେଖିପାରୁଥିବେ ଚାଷ ଜମି ଯାକ ବି ଆପଣଙ୍କର ଚାଷ ଅଲରେଡି ମାନେ ଧାନ ଲଗେଇ ସାରିଲେଣି, ଧାନ ରୁଆ ସରିଲାଣି। ବଟ୍ ସେଇ ଲେଭେଲର ବର୍ଷା ଯୋଉଟା କି ହୁଏ ଏ ବର୍ଷ କାହିଁ ଦେଖିବାକୁ ମିଳିନି ବର୍ତ୍ତମାନ ଯାଏ। ନହେଲେ ନବରଙ୍ଗପୁର ୱାନ୍ସ ବର୍ଷା ଷ୍ଟାର୍ଟ ହେଲା ମାନେ ଆପଣଙ୍କର ଚାଲିବ ମାସେ 15 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବାକୁ ମିଳିବେନି। ବର୍ତ୍ତମାନ ଆମେ ଆମର ଯୋଉ ମୃଗ ବିହାର ବା ଡିଅର ପାର୍କ ପହଞ୍ଚି ଗଲୁ। ଇଣ୍ଡିକେଟର ଦିଆ ହେଇକିନା ଗାଡିଟା କଟା ହଉଛି, ବାସ୍ ବାସ୍ ବାସ୍। ତ ଏଇଟା ହଉଛି ତାର ଏଣ୍ଟ୍ରାନ୍ସ ଗେଟ୍, ଆପଣମାନେ ଦେଖିପାରୁଥିବେ। ଗାଡି ତ ବହୁତ ଲାଗିଛି, ଟିକେ ସଣ୍ଡେ ଦିନ ଟିକେ ଗହଳି ହୁଏ ଏଠି, ସଣ୍ଡେ ଦିନ ଗହଳି ହୁଏ। ପାଖ ତଳ ଦୂରରୁ ବହୁତ ଆଡରୁ ଲୋକ ଆସନ୍ତି ଏଠିକି ବୁଲିବା ପାଇଁ। ତ ବର୍ତ୍ତମାନ ପହଞ୍ଚି ସାରିଲୁଣି ଆମମାନେ ଡିଅର ପାର୍କ। ଆଜି ଆମ ସହିତ ଗୋଟେ ନ୍ୟୁ ମେମ୍ବର ଅଛନ୍ତି, ମୋର କଲିଗ, ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଆଉ ଇଏ ବି ଟ୍ରାଭେଲକୁ ବହୁତ ପସନ୍ଦ କରନ୍ତି। ଆଉ ବହୁତ ଜଲ୍ଦି ଆମେ ମିଶିକି ବି ଗୋଟେ ରାଇଡ୍ ଆଉ କ୍ୟାମ୍ପ କରିବୁ, ଯୋଉଟାକି ଆପଣମାନଙ୍କୁ ବ୍ଲଗରେ ଦେଖିବାକୁ ମିଳିବ ନିଶ୍ଚିତ ମାତ୍ରାରେ। ଭିଡ଼ିଓ ସହିତ କନେକ୍ଟେଡ୍ ରୁହନ୍ତୁ, ମୋ ସହିତ କନେକ୍ଟେଡ୍ ରୁହନ୍ତୁ, ଥ୍ରିଲ୍ ହେଇଯିବ, ମଜା ଆସିବ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ।
କିଛି ଟିକେଟ୍ ସିଷ୍ଟମ ଅଛନ୍ତି, ଆସ ଟିକେଟ୍ ନେଇଯିବା, ତାପରେ ଭିତରକୁ ଯିବା। ଟିକେଟ୍ ଧରିକି ଆସୁଛି, ଟିକେଟ୍ ଦେଖେଇବାର ଆଣିବାର ସେଠୁ ନା। ଟିକେଟ୍ କେତେ ଅଛି ମ୍ୟାଡ଼ାମ୍ ପର ପର୍ସନ୍? ହଁ, ଚାରିଟା ଦିଅନ୍ତୁ।
ଏଇଟା ଆମ ମୃଗ ବିହାରର ଟିକଟ କାଉଣ୍ଟର। ଲିଟନ ସାର୍ ଟିକଟ କାଟୁଛନ୍ତି।
ଆରେ ଟିକେଟ୍ ଅଥରିଟି କାଟୁଛନ୍ତି, ଆମେ ଖାଲି ଟିକେଟ୍ କିଣୁଛୁ।
କିଣୁଛନ୍ତି।
ଦିଅନ୍ତୁ ଚାରିଟା। ପଙ୍କଜ ଭାଇ ଧର, ସେଠି ଦେଖେଇଦେବ gate pass. Thank you madam.
ତିନିଟା ଟିକଟ।
ଯିବା ସନ୍ତୋଷ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ବ୍ଲଗ ପଛରେ ଗୋଟେ ହିଡେନ୍ ଲୋକ ସବୁବେଳେ ଥାଏ, ଆଉ ମୋ ବ୍ଲଗର ସେ ହିଡେନ୍ ଲୋକ ଜଣକ ହେଉଛନ୍ତି ଆମର ସନ୍ତୋଷ। ହେଲା, ବ୍ଲଗରେ କେତେଟା ଜାଗାରେ ତମେ ତାଙ୍କୁ ଦେଖିବ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପର୍ସନାଲିଟି ସିଏ। ଯଦି ମୋର ବ୍ଲଗକୁ ଯଦି କିଏ ସବୁଠୁ ଇଣ୍ଟରେଷ୍ଟିଂ ବନଉଛି, ହେଉଛି ସନ୍ତୋଷ। ତା ହାତରେ କ୍ୟାମେରାଟା ସବୁବେଳେ ଥାଉଛି, ସେଇଟା ପାଇଁ ସେ କ୍ୟାମେରା ପଛର ମଣିଷ। ଆଉ ସବୁବେଳେ ଜାଣିତ, କ୍ୟାମେରା ପଛରେ ଯିଏ ଥାଏ ସିଏ ହିଁ ଗ୍ରେଟ୍ ନା କ'ଣ ସନ୍ତୋଷ? ପଙ୍କଜ ଭାଇ ଟିକେଟ୍ ଦେଇଦେଲେ ଚାରିଟା। ଏଣ୍ଟ୍ରି ଦେଖେଇଦେ, ଉପରେ ଟିକେ ଦେଖେଇଦେ। 1, 2, 3, 4। କୁଆଡ଼ରୁ ଇଆଡ଼ୁ ଯାଇକି ସିଆଡ଼ୁ ବୁଲିକି ବାହାରିବା, ଏପଟୁ ପଳେଇବା ନା କ'ଣ? ଏଠି କ'ଣ ଅଛି? ଏଠି ଗୋଟେ କ୍ୟାଣ୍ଟିନ୍ ଟାଇପ୍ର ହେଇଛି, ମାନେ ଅମୁଲର ଆଇସ୍କ୍ରିମ୍ ବଗେରା ଯାହା ବି ଅଛି। ମେଣ୍ଟେନାନ୍ସ ତ ବହୁତ ଭଲ ଅଛି। ଅନିଲ ସାର୍ କେତେ ଦିନ ପରେ ଆସୁଛନ୍ତି? ହଁ।
ମୁଁ ଏଠି
ହଁ।
2 ବର୍ଷ ପରେ ଆସିଛି ବୋଧେ।
2 ଇୟର୍ସ ପରେ ଅନିଲ ସାର୍। ମୁଁ ତ ଆସିଥିଲି, ହଁ, ରାଣ୍ଡମଲି 6 month, 6 to 7 month ହେଇଯିବ। ପଙ୍କଜ ଭାଇ, ତମର କେତେ ଦିନ ହେଇଗଲା?
ମୁଁ ଗୋଟେ 5 ଇୟର୍ସ ପରେ ଆସିଥିଲି, 5 ଟୁ 7 ଇୟର୍ସ।
ହଁ। ଏବେ ମାନେ ସବୁଠୁ ଇଣ୍ଟରେଷ୍ଟିଂ ଦେଖ, ପାଖରେ ରହୁଛ, hardly 9 to 10 kilometers, but explore କରିବା କେତେ, ଟାଇମ୍ ମ୍ୟାନେଜମେଣ୍ଟ କରିବା କେତେ କଷ୍ଟ। ଏଟା ବଢ଼ିଆ ଜିନିଷଟା କରାହେଇଛି, ଜାଲି ଆକାରରେ ଗେଟ୍ ଦେଖିପାରୁଥିବେ। ହେଲା, ଯିବା। ତ ଏଠି ଆସନ୍ତୁ, ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ଏଠି ଗୋଟେ ପଣ୍ଡ ଟାଇପ୍ର ହେଇଛି। ଲାଷ୍ଟ ଟାଇମ୍ରେ ମୁଁ ଆସିଥିଲି, ଏଠି କିଛି ହଂସ ଛଡ଼ା ହେଇଥିଲା, ଭଲ ଲାଗୁଥିଲା ଦେଖିବା ପାଇଁ। ସେମାନେ ଏଠି ଖେଳୁଥିଲେ, ପହଁରୁଥିଲେ। ତ ଫ୍ଲାୱାର ଯାକ ବି ବହୁତ ଭଲ ଭାବରେ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ହେଲା, ଭଲ ଲାଗୁଛି, ମାନେ ଏନଭାରମେଣ୍ଟ ଆପଣଙ୍କୁ ଭଲ ଲାଗିବ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଅଛି। ଏପଟେ ପଶିବା କି? ହଁ, ଏପଟେ ଆଉ କିଛି ନାହିଁ କି?
ଏପଟେ କିଛି ନାହିଁ ଆଉ। ମୁଇଁ ତ ନାହିଁ, ମୁଇଁ ତ ଆସି ନାହିଁ। ହରିଣ ମାନେ ଥିଲେ, କୁଆଡ଼େ ଗଲେ?
ଏପଟେ ହରିଣ ସେପଟେ ରହିବେ। ହଁ, ଏଇଟା ଡିଅର ପାର୍କ। କାହିଁକି ହରିଣ ଆମକୁ ଦେଖିବାକୁ ମିଳିବ, ଦେଖିବା ଆଗକୁ ହରିଣ ଦେଖିବା। ହେଲା, ଭଲ ଭାବରେ ଏଇଟା ମେଣ୍ଟେନ୍ କରୁଛନ୍ତି। ମେନ୍ କଥା ହେଲା, ଲୋକ ବୁଲିବାକୁ ଆସିବେ ଯଦି ନା, ଗୋଟେ ଜାଗା ମେଣ୍ଟେନ୍ ହେଇକି ରହିବ।
ଏଠି ପ୍ରବଳ ଗହଳି ହଉଥିଲା।
ଯିବା ଏବେ ଏପଟେ ଯିବା, ଏପଟେ ଆସିଲେ ଆମକୁ ମିଳିଯିବ ବୋଧେ। ହରିଣ ବୋଧେ ସେଇପଟେ ରହିଲେ ପଙ୍କଜ ଭାଇ।
ବହୁତ ବର୍ଷ ପରେ ଆଇଲି ସାର୍। ଏଇଟା କିଛି ଥିଲା କି? କିଛି ନଥିଲା, ଖାଲି ହରିଣ ଦେଖିବାକୁ ଆସୁଥିଲି।
କିଛି ହଁ, ଏଇଠି ବୋର୍ଡ ମରା ହେଇଛି, ଦେଖିଦେବା ଆସ। ସେଠୁ ନୋ ପଲିଥିନ୍, ସବୁଠୁ ଇଣ୍ଟରେଷ୍ଟିଂ, ପଲିଥିନ୍ଟାକୁ ଆମେ ୟୁଜ୍ ଡଷ୍ଟବିନ୍ କରିବା। ଏପଟେ ଚିଲଡ୍ରେନ୍ସ ପାର୍କ ରହୁଛି, ହେଲା, ଆଉ ଟଏଲେଟ୍ କମ୍ପ୍ଲେକ୍ସ ବି ଏପଟେ ସବୁ ରହୁଛି। ହେଲା, ଏଇଠି ବଢିଆ ଜିନିଷ ଗୋଟେ ଲେଖା ହେଇଛି, ବାରହା ରଖା ହେଇଛି, କୁଟ୍ରା ରଖା ହେଇଛି, ଚଉସିଙ୍ଗା ରଖା ହେଇଛି, ଚିତ୍ରା ହରିଣ। ଠିକ ଅଛି, ଚାରି ପ୍ରକାର ଏଠି ଆମେ ମାମାଲ୍ସ ଦେଖିବାକୁ ପାଇବା। ତ ଆସ।
ଦେଖା ପରା ସମାନ ଇଏ
ଏଇପଟେ, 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 ଏଇପଟେ ଟିକେ ଜାଲି ପାଖକୁ ନେଇଯା, ଟିକେ ଜାଲି ପାଖକୁ ନେଇଯା, ଭଲସେ ଦେଖାହବ। ହେଲା, ଯେହେତୁ କ୍ଲାଉଡି ଅଛି କ୍ଲାଇମେଟ, ଆପଣମାନଙ୍କୁ କ୍ଲିୟର ଦେଖାଉଥିବ ନ ଦେଖାଉଥିବ। ବହୁତ ଗୁଡେ ଏଠି ଆପଣମାନେ ହରିଣ ଦେଖିବାକୁ ପାଉଥିବେ। ବହୁତ ମାତ୍ରାରେ ଏଠି ହରିଣ ରଖା ହେଇଛି। ଗୋଟେ ପାଟି କରୁଛନ୍ତି ଜୋର ସୋର, ବାଡେଇଲେ ନା କଣ ତାକୁ? ବାଡେଇଲା ଭଳିଆ ପାଟି କରୁଛି।
ସେଟା କୁଆଡ଼େ ଯିବା? ସେପଟେ କିଛି ନାହିଁ ବୋଧେ।
ଅଛି, ଅଛି, ବାରହା ଅଛି, ବାରହା। ସେ ଏଇପଟେ ସବୁ ଡିରେକ୍ସନ ତ ଏଇପଟେ ଦେଖେଇଲା। ଆଉ ପ୍ରାଣୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ବାଡ଼ ଡେଇଁ ଭିତରକୁ ଯାଆନ୍ତୁ ନାହିଁ। ବୁଝିଲେ ପଙ୍କଜ ଭାଇ? ପ୍ରାଣୀମାନଙ୍କୁ ଚିଡ଼ାନ୍ତୁ ନାହିଁ। ଆଉ କଣ ଲେଖା ହେଇଛି? ପ୍ରାଣୀମାନଙ୍କୁ ଖୁଆନ୍ତୁ ନାହିଁ।
ଆମେ କାହିଁ?
ଆମକୁ ତ ଖାଦ୍ୟ ମିଳୁନି, ତାଙ୍କୁ କିସ କହିବୁ? ଯିବାରେ। ଏଟା ପୁରା କେଡ଼େ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ସବୁ ରଖା ହେଇଛି। ମାନେ ଜଣା ପଡୁଛି ଡେଲି ଝାଡୁ ବି ଲାଗୁଛି ପୁରା। ମେଣ୍ଟେନାନ୍ସ ନହେଲେ ଏତେ କ୍ଲିନ୍ ରହିବନି। ଏଠି ଦେଖିବା ସେଠି କଣ ଅଛି। ଆଉ ସବୁ ବୋଟଟା ଚଉସିଙ୍ଗା। ମୁଁ ତ ପିଲାମାନଙ୍କୁ ବି ନେଇକି ଆସେ। ବୋଟଟା ଟିକେ ଭଲସେ ଦେଖା ସନ୍ତୋଷ। ହେଲା, ଏଟା ହଉଛି ଚଉସିଙ୍ଗା। ହେବିଟେଟ୍ ତାଙ୍କର ଯୋଉଟା ରହୁଛି, ହେବିଟେଟ୍ ଓପେନ୍ ଗ୍ରାସଲ୍ୟାଣ୍ଡରେ ରୁହନ୍ତି, ଡ୍ରାଏ ଡେସିଡିୟସ୍ ଫରେଷ୍ଟରେ ରୁହନ୍ତି। ହାଇଟ୍ 65 ସେଣ୍ଟିମିଟର, ବଡି ଲେନ୍ଥ ବି 65ରୁ 120 ସେଣ୍ଟିମିଟର ରହୁଛି। ବ୍ରିଡିଂ ସିଜନ୍ ଅକ୍ଟୋବର ଟୁ ଫେବୃଆରୀ। ତାପରେ ଗେଷ୍ଟେସନ ପିରିୟଡ଼, ମାନେ ତାଙ୍କର ଯୋଉ ପ୍ରେଗନେନ୍ସି ପିରିୟଡ଼ କଥା କୁହାଯାଏ, ଯୋଉଟାକି ତମର 250ରୁ 260 ଡେଜ୍। ଆଉ ସାଇଜ୍, ଲାଇଫ ସ୍ପାନ୍ ବି ତାଙ୍କର 10 ଟୁ 15 ଇୟର୍ସ ରୁହେ। ଆଉ ତାଙ୍କର ଡାଏଟ୍ ବି ତାଙ୍କର ଗ୍ରାସେସ୍, ଯାହା ବି ତାଙ୍କର ଗ୍ରୀନ୍ ଲିଭ୍ସ, ଫ୍ଲାୱାର୍ସ, ବର୍ଡସ୍ ଏସବୁ ଜିନିଷ ଖାଆନ୍ତି। ତା ସହିତ ଏଠି ତାଙ୍କୁ କ୍ୟାପ୍ଟିଭିଟି ଅଣ୍ଡର ରଖା ହେଇଛି। ଟ୍ରାଏ କରିବା ଦେଖିବା ପାଇଁ, ଦେଖାଯାଉଛି କି ନା ଆମକୁ କୋଉଠି। ଏଇଠି, ଏଇଠି, ଏଇଠି ପାଖରେ, ପାଖରେ, ପାଖରେ ଅଛି, ଦେଖା, ଦେଖା। ଇଏ ହଉଛି ଚଉସିଙ୍ଗା। ବହୁତ ବଢିଆ। ଏବେ ତ ଜାଣିଥିଲା ଆମେ ଆସୁଛୁ ବୋଲି ପାଖକୁ ପଳେଇ ଆସିଛି ଦେଖା ଦେବାକୁ। ଆଉ ଆପଣମାନେ କୋଉଠି ଆସିଛନ୍ତି? ଆପଣମାନେ କୋଉଠି ଆସିଛନ୍ତି ଦେଖିବା ପାଇଁ?
ଆମର ଘର ହଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆମେ ଏଠି ଜବ୍ କରୁଛୁ।
ଜବ୍ କରୁଛନ୍ତି କୋଉଠି? ନବରଙ୍ଗପୁରରେ ଟିଚର ଅଛନ୍ତି। କୋଉ ବ୍ଲକରେ ଅଛନ୍ତି?
ତେନ୍ତୁଳି।
ତେନ୍ତୁଳିଖୁଣ୍ଟି, କେନ୍ଦ୍ରାପଡ଼ା ଘର।
ଆପଣଙ୍କର?
ଆମେ ଏଇଠି ଲୋକାଲ।
କୋଉ ଜାଗା?
ନବରଙ୍ଗପୁରରେ ଅଛି ମୁଁ। ଏଠି ଦେଖିବା, ଆସ, କୁଟ୍ରା, କୁଟ୍ରା ଦେଖିବା। ତ ଆର ବି ଯୋଉ ହେବିଟେଟ୍ ରହୁଛି ତମର ଗ୍ରାଜିଂ ଫରେଷ୍ଟ ରହିବ। ଆଉ ତା ସହିତ ହାଇଟ୍ 50ରୁ 75 ସେଣ୍ଟିମିଟର, ୱେଟ୍ ତମର 22ରୁ 23 କେଜି ଏଠି ମେନସନ୍ କରାହେଇଛି। ଲାଇଫ ସ୍ପାନ୍ 10 ଇୟର୍ସ, ଗେଷ୍ଟେସନ୍ ମାନେ ପ୍ରେଗନେନ୍ସି ପିରିୟଡ଼ ତାର 120, ସରି, 180 ଡେଜ୍ ଅଛି ଏଠି। ଡାଇଟ୍ରେ ଗ୍ରାସ୍, ଗ୍ରୀନ୍ ଲିଭ୍ସ, ଫ୍ଲାୱାର୍ସ ଏସବୁ ଯାକ ରହୁଛି। ତ ଦେଖିବା ଆମକୁ ଦେଖାହେଉଛି କି ନାହିଁ, ଆସ। ଓ ଏଇଠି ତ ଦେଖାହେଉଛି କ୍ଲିୟରଲି ମୋତେ। ଭିଡ଼ିଓରେ ଆପଣଙ୍କୁ ଦେଖାହବ ନ ହବ ମୁଁ କହିପାରିବିନି, କାହିଁକିନା କମ୍ପ୍ଲିଟ୍ ସନଲାଇଟ୍ ପେନିଟ୍ରେଟ୍ କରିପାରୁନି ଏରିଆକୁ, କାହିଁକି ଯେହେତୁ ଜଙ୍ଗଲ ଅଛି, ଗଛ ଅଛି, ବହୁତ ହାଇଟେଡ୍ ପ୍ଲାଣ୍ଟସ୍ ଅଛି ଏଠି। ଏଠି ପାଖରେ, ପାଖରେ, ଏଇଠି ପାଖକୁ ଆସିଲା, ଆସ। ଠିକ ଅଛି, ଏବେ ଦେଖିପାରୁଥିବେ ଆପଣମାନେ ଏଠି। ବଢିଆ। ମତେ ଲାଗୁଛି ଆଜି ଆନିମାଲ ସବୁ ଆମକୁ ମାନେ ବହୁତ ମାନେ ଭଲ ପାଉଛନ୍ତି। ମାନେ ସେମାନେ ଜାଣିଛନ୍ତି କି ଆମର ଦର୍ଶକମାନେ ସବୁ ମାନେ ଦେଖିବେ ନା, ତ ସେଥିପାଇଁ ସେ ଆମକୁ କୋଅପରେଟ୍ କରୁଛନ୍ତି, ପାଖକୁ ପଳେଇ ଆସୁଛନ୍ତି ପୁରା। ଓକେ, ନେକ୍ସଟ ଆଗକୁ ଯିବା। ଏଇ ଜୋନ୍ ହଉଛି ବାରହାର ଜୋନ୍। ଲୋକାଲ ଆମେ ବଣ ଘୁଷୁରୀ ବୋଲି କୁହନ୍ତି, ବୁଝିପାରିଲେ କି ନାଇଁ? ୱାଇଲ୍ଡ ପିଗ୍। ଠିକ ଅଛି। ଆଚ୍ଛା, ତାଙ୍କ ବିଷୟ ଡିଟେଲ୍ସ କଣ କଣ ଅଛି ଆମେ ଦେଖିବା।
ଲିଭ୍ସ ଇନ୍ ଗ୍ରୁପ୍ସ, ଏମାନେ ଗ୍ରୁପ୍ସ ମାନେ ଝୁଣ୍ଡରେ ରୁହନ୍ତି, ଗ୍ରୁପରେ ରୁହନ୍ତି। Habitat semi desert, woodland, grassland, tropical rain forest generally ଏମାନେ ପାଇ ମାନେ ଦେଖାଯାଆନ୍ତି ସେଠି। ୱେଟ୍ ତାଙ୍କର 9 ରୁ 100 kg ପର୍ଯ୍ୟନ୍ତ ହେଇପାରେ। ଆଉ body length 9 to 180 centimeters ପର୍ଯ୍ୟନ୍ତ। Breeding season throughout the year ସେମାନେ ବ୍ରିଡିଂ କରନ୍ତି। ଗେଷ୍ଟେସନ ପିରିୟଡ଼ ତାଙ୍କର ରହୁଛି, ପ୍ରେଗନେନ୍ସି ପିରିୟଡ଼ 120 ଡେଜ୍ ରହୁଛି। ଆଉ ଲାଇଫ ସ୍ପାନ୍ 15 ରୁ 20 ଇୟର୍ସ। ଆଉ ଜେନେରାଲି ତମର ଜଙ୍ଗଲରେ ଯାହା ବି ମିଳେ ସେସବୁ ଜିନିଷ ଖାଆନ୍ତି ସେମାନେ। ଠିକ ଅଛି, ଦେଖିବା ଆମକୁ ଦେଖାଯାଉଛି କି ନାହିଁ, ଫାଇଣ୍ଡ ଆଉଟ୍ କରିବା ତାଙ୍କୁ। ରିଏଲି ଏଠି ବି ପାଖରେ ଅଛି। ତ ଯେମିତି କୁହାଯାଇଥିଲା ଟିଜ୍ କରିବାନି ଆମେ ଆନିମଲକୁ, ଆମକୁ ନୋଟିସ୍ ବୋର୍ଡରେ ଦିଆଯାଇଛି ଆମେ ଟିଜ୍ କରିବାନି, କାହିଁକିନା ସେମାନେ ତ ଫାର୍ଷ୍ଟ କଥା ହେଉଛି ଗୋଟେ କ୍ୟାପ୍ଟିଭିଟି ଭିତରେ ଅଛନ୍ତି। ତ ଯଦି ମଣିଷକୁ ବି ଗୋଟେ ଜନ୍ତା ଭିତରେ ରଖାଯିବ, ସିଏ ବି କେତେ ଟାଇମ୍ ପରେ ବୋର୍ ହେଇଯିବ। ବଟ୍ ଏମାନଙ୍କୁ ରଖାହେଇଛି, ତାଙ୍କର ହେଲ୍ଥର ବି ଏଠି ଧ୍ୟାନ ନିଆହେଉଛି। ତ ଆମର କର୍ତ୍ତବ୍ୟ ଆମେ ଯେତେବେଳେ ଆସିବା ଆନିମଲକୁ ଟିଜ୍ କରିବାନି। ବହୁତ ବଢ଼ିଆ, ସେ ତା କାମରେ ବିଜି ଅଛି, ଆମେ ବି ଯିବା, ବାକି ଦେଖିବା, ଆସ। I think ବୋଧେ ଏଇଠି ଜୋନ୍ ସରିଲା, ଏପଟରୁ ଫରେଷ୍ଟ ଅଛି, ଫିର ବି ଆମକୁ ଗୋଟେ ରାଉଣ୍ଡ ବୁଲିକି ବାହାରିବାକୁ ପଡ଼ିବ। ମାନେ ଉପରକୁ ଦେଖିଲେ ସ୍କାଏଟା ଟିକେ ଭଲସେ ଦେଖା ତ କାଏ ଆପଣଙ୍କୁ ଦେଖା ହଉଥିବ। ଏଠି ଦେଖନ୍ତୁ ମାନେ କେତେ ଲମ୍ବା ଲମ୍ବା ଏଠି ତମର ଟ୍ରିସ୍ ଯାକ ଦେଖିବାକୁ ମିଳୁଛି। ଉପରେ କ୍ଲାଉଡି ସ୍କାଏ ତମକୁ ଦେଖିବାକୁ ମିଳୁଥିବ। ଟିକେ ଟିକେ ମାତ୍ରାରେ ସନଲାଇଟ୍ କ'ଣ କରୁଛି ତଳକୁ ଆସୁଛି, ଆଉ ଡିଫରେଣ୍ଟ ବର୍ଡସ୍ ଇନସେକ୍ଟର ସାଉଣ୍ଡ କାନକୁ ଆସୁଛି। ଆଉ ଏଇଟା ତ ବର୍ଷା ଋତୁ, ବାରିଶ କା ମୌସମ ହେ, ତ ବହୁତ ମାତ୍ରାରେ ମାନେ ମଜା ଲାଗେ ଏ ଜାଗାକୁ ବର୍ଷା ଋତୁରେ ଆସିବା ପାଇଁ। ଆଉ ସବୁ ଅଲରେଡ଼ି ଜାଲ କରିଦିଆ ହେଇଛି। ଆଉ ସବୁଠୁ ମୋତେ ଖୁସି ଲାଗିଲା କି ଚଲାପଥ ବି ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ, କାହିଁକି ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆଉ ଆର ବି ଶ୍ରେୟ ଦେବି ମୁଁ ଆମର ପିପଲ୍ସ ମାନଙ୍କୁ, ଯେଉଁମାନେ ଆସୁଛନ୍ତି, ଟ୍ରାଏ କରୁଛନ୍ତି ଏ ଜାଗାକୁ ଖରାପ ନ କରିବା ପାଇଁ। ଏଠି କିଛି ପ୍ଲାଣ୍ଟସ୍ ଲଗେଇଛନ୍ତି, ମୁଁ ବି ଆଇଡେଣ୍ଟିଫାଇ କରିପାରୁନି କ'ଣ ଲଗେଇଛନ୍ତି, ବଟ୍ ଆଖୁ ଯେମିତି ମାନେ ବଡ଼ ବଡ଼ ଆଖୁ ଲଗେଇଲା ପରେ ଯୋଉ ଟାଇପ୍ର ଗ୍ରାସ୍ ଦେଖିବାକୁ ମିଳେ, ଏଇଟା ଗୋଟେ I think ଗ୍ରାସ୍ର ଗୋଟେ ସ୍ପେସିସ୍ ହିଁ ହେଇଥିବ ହେଲା। ମୁଁ ତ ପ୍ରପରଲି ଆଇଡେଣ୍ଟିଫାଇ କରିପାରୁନି, ବଟ୍ ଦେଖିଲେ ଭଲ ଲାଗୁଛି ଆଖିକୁ। ଆଗକୁ ଚିଲଡ୍ରେନ୍ସ ପାର୍କ ଅଛି, ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। କ'ଣ କଥାବାର୍ତ୍ତା ଚାଲିଛି? କ'ଣ ଗୋଟେ ସିକ୍ରେଟ କଥାବାର୍ତ୍ତା ଚାଲିଛି। ଠିକ ଅଛି, ଏପଟେ ଗଲେ ବୋଧେ ଆମେ ଯୋଉଠୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ସେଇଠି ପହଞ୍ଚିବା ନା, ଇଆଡ଼େ ପଳେଇବା, ପାର୍କ ଆଡ଼େ ଟିକେ ବୁଲି ଆସିବା ନା। ଆରେ ବାह ସାର୍, କହିପାରିବେ କି ପ୍ଲାଣ୍ଟସ୍ କ'ଣ ଏଇଟା, କିଛି ଆଇଡିଆ? ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କହିପାରିବା, ମାନେ ସୁନ୍ଦର ଦେଖାଯାଉଛି ଟିକେ ଆଉ ନା,
ସୁନ୍ଦର ପ୍ଲାଣ୍ଟ।
ସୁନ୍ଦର ପ୍ଲାଣ୍ଟ, ଆଉ କିଛି କହିପାରିବୁନି, ଯିବା। ପଙ୍କଜ ଭାଇ କହିଦେଲେ ସୁନ୍ଦର ପ୍ଲାଣ୍ଟ ମାନେ ସୁନ୍ଦର ପ୍ଲାଣ୍ଟ। ଫ୍ୟାମିଲି ସହିତ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗିବ। I think ସେଠି ଗୋଟେ ଗ୍ରୁପ୍ସ କିଏ ଅଛନ୍ତି?
I think ମୁଁ ବାହା ହେଇନି ବୋଲି କୁହନ୍ତୁ। ଆଉ କ'ଣ, ଦିଟା ତ ପାର୍କ ସରିଲା, ଆଉ ଇଆଡ଼ୁ ଯାଇଥିଲେ ପରା।
ଏଇ ସିଆଡ଼ୁ ଯାଇଥିଲେ, ଇଆଡ଼େ ଟିକେ ବୁଲିଯିବା, ସେ ପାର୍କ ହେଇକି ସେପଟରୁ ବୁଲି ବାହାରି ପଡ଼ିବା। ଆଉ ସେପଟେ ଆଉ ଗୋଟେ ଜିନିଷ ରହିଗଲା ପଙ୍କଜ ଭାଇ, ସେପଟେ ଅଲଗା ବର୍ଡ ଫର୍ଡ ସେସବୁ ଜୋନ୍ ଯାକ ଅଛି ଯୋଉଟା ଆମେ ଗଲେନି ନା, ସେପଟେ ଯାଇକି ଟିକେ ବୁଲିକି ବାହାରିବାକୁ ପଡ଼ିବ। ସେଇଟା ଗୋଟେ ଗଛଟା ବଢିଆ ହେଇଛି, ଦେଖା ତ ଏଇଟା ହେଲା, ମାନେ ଲୁକ୍ଟା ବି ବହୁତ ଭଲ ଲାଗୁଛି, ମାନେ ତାର ଯୋଉ ସାଇଜ ସେଟା ଗ୍ରୋ କରିକି ଯାଉଛି, ମାନେ ଗୋଟେ ମାଉଣ୍ଟେନ ଲାଇକ୍ ଫିଲିଂ ଦଉଛି ନା।
ଫଟୋ ଗୋଟେ କାଢିଦେ।
ବାସ୍ ବାସ୍, ଫଟୋଟା ଉଠା ହେଇଯାଉ ଏଠି। ସେଠି ଗୋଟେ ଛୋଟ ପଦ୍ମ ପୋଖରୀ ଆପଣଙ୍କୁ ଦେଖିବାକୁ ମିଳୁଥିବ ହେଲା, ପଦ୍ମ ତ ନାଇଁ କଇଁ ହେଲା,
ଏଠି ଦେଖନ୍ତୁ, ସେଇଟା ଟିକେ ସନ୍ଧ୍ୟା ହେଲେ ଏଇଟା ଫୁଟିବ କମ୍ପ୍ଲିଟଲି ହେଲା। ଆର ବି ବ୍ୟବସ୍ଥା ଏଠି କରିଛନ୍ତି। ଯିବା ନେକ୍ସଟ। ଏଠି ମେଣ୍ଟେନାନ୍ସ କାମ ଚାଲିଛି ସବୁବେଳେ। ମାନେ ଆମେ ଏଇଟା ଯୋଉ ଆସି ବୁଲିବାକୁ ଆସୁଛୁ, ଡ୍ୟୁ ଟୁ this reason ଏମାନେ ଭଲ ଭାବରେ ମେହନତ କରି ଆଉ ମେଣ୍ଟେନ୍ ରଖିଛନ୍ତି, ଯୋଉଥିପାଇଁ କି ଆର ସୌନ୍ଦର୍ଯ୍ୟତା ବହୁତ ସୁନ୍ଦର ଭାବରେ ଅଛି। ତ ଏଇଟା ହଉଛି ଏଠିକି ଆସିବା ପାଇଁ ଭଲ ଗେଟ୍ ସିଷ୍ଟମ କରାହେଇଛି, ଦେଖେଇ ଦଉଛି ପ୍ରପରଲି। ତିନିଟା ଗେଟ୍ର ଏଠି ସିଷ୍ଟମ କରାହେଇଛି ହେଲା, ମାନେ ଏଣ୍ଟ୍ରି ପାଇଁ ବହୁତ ବଢ଼ିଆ ହେଇଛି, ଜାଲି କରୁଛନ୍ତି ସବୁଠୁ ଜିନିଷ। ଏଠି ଗ୍ରିନେରୀ ଆପଣଙ୍କୁ ମିଳିବ, ପ୍ଲାଣ୍ଟସ୍ ମିଳିବ ହେଲା। ଆଉ ପ୍ଲାଣ୍ଟସ୍ ସବୁବେଳେ ଆଖିକୁ ମାନେ ବହୁତ ସ୍ମୁଥ ଭିଜୁଆଲ ଦେଇଥାଏ, ଠିକ ଅଛି। ତ ଇଏ ଗୋଟେ ଗୋଲେଇ ଟାଇପର କରିକି ଏଠି କିଛି ଗଛ ଆଉ ଫୁଲର ବ୍ୟବସ୍ଥା କରାହେଇଛି। ଆଉ ବର୍ଷା ଦିନରେ ଏସବୁ ଜିନିଷ କମ୍ପ୍ଲିଟଲି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଯେତେବେଳେ ଶୀତ ଦିନରେ ଆସିଲେ ସବୁ ଶୁଖି ଯାଇଥାଏ, ଝଡ଼ି ଯାଇଥାଏ, ସେତେ ମାନେ ଭଲ ଦେଖାଯାଏନି। ବଟ୍ ବର୍ଷା ଦିନରେ ଯେହେତୁ ପ୍ରଚୁର ପରିମାଣରେ ପାଣି ମିଳିଥାଏ, ଆରାମସେ ଗଛ ଯାକ ଗ୍ରୋ କରିଥାନ୍ତି। ଏଠି ଫଟୋ ସୁଟିଂ ପାଇଁ ଗୋଟେ ଭଲ ଲୋକେସନ ଅଛି। ଯିବା ଆଗକୁ। ଭାଇ ପାଣି ଦଉଛନ୍ତି। ଦିନରେ କେତେଥର ପାଣି ଦିଆହଉଛି? ଥରେ ଦୁଇଥର, ଥରେ ଦୁଇଥର ପାଣି ଦିଆହଉଛି, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଏପଟେ କ'ଣ ଅଛି ଦେଖିବା ଟିକେ। ଏଠି ବି ସେମ୍ ନୋଟିସ୍ ଦିଆହେଇଛି ପ୍ରାଣୀ ମାନେ ଆନିମଲ୍ସ ପାଖରୁ ଦୂରେଇକି ରହିବା ପାଇଁ। ଏଇଟା ଚିତ୍ରା ହରିଣ। Habitat open forest, grassland, deciduous forest, evergreen forest. Height 75ରୁ 110 centimeter ରହୁଛି, ୱେଟ୍ ବି 75ରୁ 110 kg ରହୁଛି। Breeding season throughout the year ଏମାନେ ବ୍ରିଡିଂ କରନ୍ତି। Gestation 2 10 days period ରହୁଛି ଆମର। ଆଉ life span 10 to 15 years. Diet ଖାଆନ୍ତି ତମର ଗ୍ରାସ୍, ଗ୍ରୀନ୍ ଲିଭ୍ସ, ଫ୍ଲାୱାର୍ସ, ଏସବୁ ଜିନିଷ ସେମାନେ ଡାଏଟ୍ରେ ତାଙ୍କର ନିଅନ୍ତି ହେଲା। ଆଉ ସବୁ ଜିନିଷ ଏଠି ଡିଟେଲି ମେନସନ୍ କରାହେଇଛି। ଡାଳ, ଘାସ, ଫଳ, ପତ୍ର ସବୁ ଖାଆନ୍ତି ହେଲା। ବର୍ଷ ସାରା ଗର୍ଭଧାରଣ କରି ପ୍ରାୟ ଗୋଟେ ବର୍ଷ ଅନ୍ତରେ ଛୁଆ ଦେଇଥାନ୍ତି। ଥରକେ ଗୋଟିଏ ଛୁଆ ଦିଅନ୍ତି ଏମାନେ, ୱାନ୍ ଟାଇମ୍ ସିଙ୍ଗଲ, ମାନେ ଗୋଟେ ଥରେ ଗୋଟିଏ ଛୁଆ ହିଁ ଦେଇଥାନ୍ତି। ଏଠି ପିଇବା ପାଣିର ବ୍ୟବସ୍ଥା କରାହେଇଛି। କଣ କଥା ଚାଲିଛି? ସେପଟେ ବୁଲି ଆସିବା, ଆସ ସେପଟେ ବୁଲି ସାର୍ ସେପଟେ ବାହାରି ପଳେଇବା। ଆଉ ଏଇଠି କଣ ଅଛି? ଏଇ ଶାଳିଆ ପାତିନି ଅଛି ନା ନାହିଁ? Habitat arboreal in nature. Body length 10 to 110 centimeter, 100 to 110 centimeter ରହୁଛି। Weight 4 to 5 kg. Breeding throughout the year ତାଙ୍କର ରହୁଛି। Gestation period, pregnancy period ତାଙ୍କର 90 days. Life span 10 to 12 years. ଠିକ ଅଛି। ଅଛି ନା ନାହିଁ? ଦେଖା ତ କାହିଁ ଯାଉନି। ଅଛି ସେ ହଁ ଭିତରେ ପଶି ଯାଇଛି ବୋଧେ, ତାର ଜନ୍ତା ଭିତରେ, ତାର ଗୋଟେ ଜନ୍ତା ଅଛି ସେ ଭିତରେ
ଥିଲା ସନ୍ତୋଷ, ଏଠି କଣଟା ଅଛି?
ସେ ଦେଖା
ଗୁମ୍ଫା ଭିତରେ ପଶିଥିବ ନା।
କ୍ୟାପ୍ଟିଭିଟି ଯୋଉଟା ଅଛି ତା ଭିତରେ ପଶି। ଏଠି ଅଛି କିଛି? କିଛି ବି ନାହିଁ। ଆଉ କିଛି ଆନିମାଲ ସେଠି ରଖିଥିଲେ ଭଲ ହେଇଥାନ୍ତା। ଖାଲି ଡିଅର୍ସ ଆଉ ବାରହା ହିଁ ଅଛନ୍ତି। ଏଠି କିଛି ଅଛି?
ମୟୂର।
ମୟୂର।
ଯିବା।
ତ ସନ୍ତୋଷ ଏପଟେ ଆସେ। ଫରେଷ୍ଟ ଗ୍ରାସଲ୍ୟାଣ୍ଡ ଜେନେରାଲି ଆମେ ମୟୂରମାନଙ୍କୁ ଦେଖିବାକୁ ପାଇବା। ତାପରେ ୱେଟ୍ ଆଙ୍କର 3 to 6 kg ରହିବ। ବଡିର ଲେନ୍ଥ 180ରୁ 230 centimeter. Life span 15 to 20 years. Sexual maturity ତାଙ୍କର ଆସେ 2 to 3 ଇୟର୍ସରେ। ତାପରେ ସେମାନଙ୍କର ଖାଇବା ହିସାବରେ ପୋକଜୋକ ଖାଆନ୍ତି, ଫଳ ଛୋଟ ଛୋଟ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିଦଉଛି, ଟିକେ ଦେଖେଇଦେ ମୟୂର, ଟିକେ ଦେଖେଇଦେ ଫାର୍ଷ୍ଟ ହେଲା। ତ ଇଏ ଯିଏ ଅଛନ୍ତି ଏମାନେ ହଉଛନ୍ତି ମେଲ୍ସ। ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ମୟୂର ଭିତରେ, ଯୋଉମାନଙ୍କର ପୁଚ୍ଛ ଥାଏ ଆପଣମାନେ ଜାଣିଥିବେ, ମାନେ ବଡ ବଡ ପୁଚ୍ଛ ଯୋଉମାନେ କରନ୍ତି ସେମାନେ ଆକ୍ଚୁଆଲି ମେଲ୍, କାହିଁକିନା ମେଲ୍ ଜେନେରାଲି ବହୁତ ଡେକୋରେଟିଭ ଥାନ୍ତି।
ବହୁତ ସୁନ୍ଦର ଥାଆନ୍ତି ଦେଖିବା ପାଇଁ। ତ ସେଥିପାଇଁ ଯେଉଁମାନଙ୍କର ପୁଚ୍ଛ ଥାଏ ସେମାନେ ହେଉଛି ମେଲ୍, ଆଉ ଯେଉଁମାନଙ୍କର ପୁଚ୍ଛ ନଥିବ ବା ସେ ଯେଉଁ ଲାଞ୍ଜ ବା ସେ ଟେଲ୍ସ ନଥିବ, ତ ସେ ଟେଲ୍ସ ଯେଉଁମାନଙ୍କର ନଥିବ ସେମାନେ ହେଉଛନ୍ତି ତମର ଫିମେଲ୍ସ। ଯେଉଁମାନଙ୍କର ଟେଲ୍ସ ଥାଏ, ପୁଚ୍ଛ ଥାଏ, ସେମାନେ ହେଉଛନ୍ତି ମେଲ୍ସ ହେଲା। ଆଉ ପ୍ରକୃତି ନେଚର ସବୁବେଳେ ମେଲ୍ସ ମାନଙ୍କୁ ହିଁ ଟିକେ ଡେକୋରେଟିଭ ଆଉ ବହୁତ ସୁନ୍ଦର ବନେଇଥାଏ as compare to female. Okay, ତ ଯିବା ନେକ୍ସଟ ଆଗକୁ। ଟିକେ ପଡ଼ିଥାନ୍ତା, ଦେଖି ଦେଖି ଚାଲ ରେ। ଏଇ ପାଖରେ ବହୁତ ହରିଣ ଅଛନ୍ତି ରେ, କିନ୍ତୁ ଏଠି ପୁରା ଜାଲି ଲଗା ହେଇଛି, ମୁଁ କ୍ଲିୟରଲି ଦେଖାଉନି। ସେପଟକୁ ଯାଇକି ଦେଖେଇବା। ସେପଟେ ଗଲେ ସାୟଦ ଆମେ ଆପଣଙ୍କୁ ଗୋଟେ ଭଲ ଫୁଟେଜ ଡିଅର ମାନଙ୍କର ଦେଖେଇ ପାରିବୁ। ତ ଏଠି ତ ନୋ ଏଣ୍ଟ୍ରି ବୋର୍ଡ ଅଲରେଡି ମରା ହେଇଛି। ଏଠି ମୃଗ ବିହାରର ହିଷ୍ଟ୍ରି, ମାନେ ଆମର ଏଇ ଯୋଉ ଡିଅର ପାର୍କର ହିଷ୍ଟ୍ରି ବିଷୟରେ ଲେଖା ହେଇଛି। ଏଠି ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଉଦ୍ଘାଟନ କରାଯାଇଥିଲା କେବେ? 1986ରେ, 1986 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଶୁଭ ଉଦ୍ଘାଟନ କରାହେଇଥିଲା। ତାର ଡିଟେଲ ହିଷ୍ଟ୍ରି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଏଠି କୁଟ୍ରା, ବାରା, ମୟୂର, ଚୌସିଙ୍ଗା, ଯୋଉ ଯୋଉ ପ୍ରାଣୀ ଅଛନ୍ତି ବା ଯୋଉ ଯୋଉ ଆନିମାଲ୍ସ ଅଛନ୍ତି ତାଙ୍କ ବିଷୟରେ ଡିଟେଲ୍ସ ଅଛି। ଏଠି ଆମକୁ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। ତ ଆମେ ସେପଟେ ଯିବା, କାହିଁକି ଏପଟେ କିନ୍ତୁ ପାଖରେ ଆମକୁ ଟିକେ ଦେଖାଯାଇଥାନ୍ତେ, ବଟ୍ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ଥାଏ ଆଉ ଆମେ ତାକୁ ଫଲୋ କରିବା ନିହାତି ଆବଶ୍ୟକ। ଏଇପଟେ ଆମେ ଏକ୍ଜିଟ୍ କରିବା ପାଇଁ ଟ୍ରାଏ କରିବା। ବଢିଆ, ଇଏ ଗୋଟେ ବଢିଆ ଏଣ୍ଟ୍ରି ହେଇଛି, ଦେଖାଉଥିବ ଆପଣମାନଙ୍କୁ। ହେଲା, ଯିବା ସନ୍ତୋଷ। ଟିକେ ଅନ୍ଧାରୁଆ ଫିଲ୍ ହଉଛି, ମାନେ ଗୋଟେ ଏଣ୍ଟ୍ରି ଆମେ ସେପଟେ ନେଇଥିଲୁ, ଏପଟେ ଆମେ ଏକ୍ଜିଟ୍ ନଉଛୁ ତାର। ତ ଏପଟେ ଆମେ ଏକ୍ଜିଟ୍ କରୁଛୁ। ଏଠି ଗୋଟେ ଉଡେନର ହାଉସ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ହେଲା, ଗୋଟେ ସର୍କିଟ ହାଉସ୍ ଟାଇପ୍ ଗୋଟେ ଉଡେନ ହାଉସ୍ କରାହେଇଛି। ଯିବା ଟିକେ ଭିତରୁ ଯାଇ ଦେଖିବା କ'ଣ ଅଛି। ତ ଜେନେରାଲି ସମସ୍ତେ ଏଠି ଫଟୋ କାଢନ୍ତି, ଉଡ୍ରେ ହିଁ ବନା ହେଇଛି। ବର୍ଷା ବର୍ଷି ହେଲେ ଷ୍ଟେ ପାଇଁ ତ ବହୁତ ବଢିଆ ହେଇଛି। ଆଉ ଏ ଟାଇପ୍ର ହାଉସ୍ ଆଜିର ଜେନେରେସନରେ ଏ ଟାଇପ୍ର ହାଉସ୍ ଆମେ ଦେଖିବାକୁ ପାଆନ୍ତି ଆମେରିକା କିମ୍ବା ବାହାରକୁ ଗଲେ ଉଡେନର ହାଉସ୍ ଯାକ ଆମେ ବହୁତ ମାତ୍ରା ଦେଖିବାକୁ ପାଆନ୍ତି। ବଟ୍ ଇଣ୍ଡିଆରେ ତ ଆମର କଲଚର ସିମେଣ୍ଟର ହିଁ ଚାଲିଛି, ସିମେଣ୍ଟରେ ହିଁ ଆମକୁ ହାଉସ୍ ଦେଖିବାକୁ ମିଳେ। ତ ସେଥିପାଇଁ ଏବେ ଡିଟେଲଲି ଇଏ ହେଉଛି ଷ୍ଟ୍ରକ୍ଚର ଆର। ଏଟା ହେଲା, ଆମେ ପଳେଇବା। ତ ନାଉ ଆମେ କମ୍ପ୍ଲିଟଲି ଡିଅର ପାର୍କକୁ କଭର ଅପ୍ କଲେ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଯୋଉଠୁ ଆମର ଡିଅର ପାର୍କର ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ ସେଇ ଗେଟ୍ ସାମ୍ନାରେ ବର୍ତ୍ତମାନ ଆମେ କ୍ଲୋଜ୍ କରିବୁ। ତ ଭିଡ଼ିଓଟାକୁ ପ୍ରପରଲି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦେବେ, କାହିଁକିନା ଏଭ୍ରି ଡେ ଇଣ୍ଟରେଷ୍ଟିଂ ବ୍ଲଗ୍ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ମାତ୍ରାରେ ଆମକୁ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପଳେଇବା ପଳେଇବା।